ହ୍ୟାଲୋ ପିଲାମାନେ, ତୁମେମାନେ ସବୁ କେମିତି ଅଛ? ଭଲ ଅଛ ତ? ପିଲାମାନେ, ଆଜି ଆମେ ତୁମ ଗଣିତ ବହିର ପାଠ 18ରେ ଥିବା ଓଜନ ଓ ପରିମାଣ ଜାଣିବା ବିଷୟରେ ପଢ଼ିବା ଏବଂ ଧାରକତ୍ୱ ମାପ ବିଷୟରେ ଜାଣିବା। ଆସ ପିଲାମାନେ। ପିଲାମାନେ, ତୁମେ କେବେ ତରଳ ପଦାର୍ଥର ମାପ କରିଛ? କେଉଁଥିରେ କରିଛ? ହଁ, ଦେଖ ପିଲାମାନେ, ଥରେ ସୀତା 200 ମିଲିଲିଟରର ଗୋଟିଏ ଖାଲି ନଡ଼ିଆ ତେଲ ବୋତଲ ନେଇ କିପରି ଗୋଟିଏ ବଡ଼ ମାପ ବୋତଲ ତିଆରି କଲା, ଆସ ଆମେ ଆଲୋଚନା କରିବା। ଦେଖ ପିଲାମାନେ, ସୀତା 200 ମିଲିଲିଟରର ଖାଲି ନଡ଼ିଆ ତେଲ ବୋତଲ ନେଇଥିଲା ଏବଂ ସେ ପ୍ରଥମେ କ'ଣ କଲା? ଆଉ ଗୋଟିଏ ବଡ଼ ବୋତଲ ସିଏ ନେଲା। ସେ ପ୍ରଥମେ ନେଇଥିବା ସାନ ବୋତଲରେ ପ୍ରଥମେ 200 ମିଲିଲିଟର ପାଣି ଭର୍ତ୍ତି କଲା ଏବଂ ତାକୁ ଆଣି ସିଏ ବଡ଼ ବୋତଲରେ ପୂରେଇଲା। ତାପରେ କ'ଣ ହେଲା ପିଲାମାନେ? ଯେତେ ସ୍ତର ପର୍ଯ୍ୟନ୍ତ ପାଣି ଆସିଲା, ସେଠାରେ ସିଏ 200 ମିଲିଲିଟର ଲେଖି ଗୋଟିଏ ଗାର ଦେଲା। ପୁଣି ସିଏ କ'ଣ କଲା? ତା ପାଖରେ ଥିବା ଖାଲି ନଡ଼ିଆ ତେଲ ବୋତଲରେ ଆଉ 200 ମିଲିଲିଟର ପାଣି ଭର୍ତ୍ତି କଲା। ତାକୁ ପୁଣି ଆଣି ବଡ଼ ବୋତଲରେ ପକାଇଲା। ପକାଇଲା ପରେ କ'ଣ ହେଲା ପିଲାମାନେ? ପୁଣି ପାଣି ଯେଉଁ ସ୍ଥାନକୁ ଆସିଲା, ସେଠାରେ ସିଏ ଆଉ ଗୋଟିଏ ଗାର ଦେଲା ଏବଂ 400 ମିଲିଲିଟର ବୋଲି ଲେଖିଲା। ସେହିପରି ପୁଣି ଥରେ ସେଇ ସାନ ବୋତଲରେ 200 ମିଲିଲିଟର ପାଣି ଭର୍ତ୍ତି କରି ପୁଣି ବଡ଼ ବୋତଲରେ ପକାଇଲା। କେତେ ହେଲା ପିଲାମାନେ? 600 ମିଲିଲିଟର। ସିଏ ଗାର ଦେଲା, 600 ମିଲିଲିଟର ଲେଖିଲା। ପୁଣି 200 ମିଲିଲିଟର ପାଣି ଯେତେବେଳେ ସିଏ ପକାଇଲା, କ'ଣ ଲେଖିଲା ପିଲାମାନେ? 800 ମିଲିଲିଟର ବୋଲି ଲେଖିଲା। ପୁଣି ସିଏ ଆଉ ଥରେ 200 ମିଲିଲିଟର ପାଣି ଯେତେବେଳେ ପକାଇଲା, 1000 ମିଲିଲିଟର ବା 1 ଲିଟର। ମନେ ରଖ ପିଲାମାନେ, 1000 ମିଲିଲିଟର ଅର୍ଥ କ'ଣ? 1 ଲିଟର। ତ ବର୍ତ୍ତମାନ ସେ କ'ଣ କଲା ପିଲାମାନେ? 200 ମିଲିଲିଟରର ଗୋଟିଏ ଖାଲି ନଡ଼ିଆ ତେଲ ବୋତଲ ନେଇ ସେ ଗୋଟିଏ ବଡ଼ ମାପ ବୋତଲ ତିଆରି କରିପାରିଲା, ଯେଉଁ ବୋତଲରେ 200 ମିଲିଲିଟର, 400 ମିଲିଲିଟର, 600 ମିଲିଲିଟର, 800 ମିଲିଲିଟର ଏବଂ 1000 ମିଲିଲିଟର ମାପକୁ ସେ ଆରାମସେ ମାପି ପାରିଲା। ସେହିପରି ପିଲାମାନେ, ଆମ ଘରେ ମଧ୍ୟ ବିଭିନ୍ନ ପ୍ରକାର ପାତ୍ର ସବୁ ରହିଛି। ଗିଲାସ ରହିଛି, ବାଲ୍ଟି ରହିଛି, ମଗ୍ ରହିଛି, ମାଠିଆ ରହିଛି। ଆମେ ବେଳେବେଳେ କ'ଣ କରୁ? ସେହି ବାଲ୍ଟି ବା ମଗ୍ରେ ଆମେ ପାଣିକୁ ମାପ କରିଥାଉ। ସେହିପରି ପିଲାମାନେ, ଆଜି ଆମେ ଗୋଟିଏ ଅନୁମାନ କରିବା। ଦେଖ, ତୁମେ ଘରେ ପାଣି ରଖୁଥିବା ତିନୋଟି ପାତ୍ର ନିଅ। ପ୍ରତି ପାତ୍ରରେ କେତେ ପାଣି ଧରୁଛି ପ୍ରଥମେ ଅନୁମାନ କର। ପରେ ତୁମେ ତିଆରି କରିଥିବା ମାପ ବୋତଲରେ ମାପି ତଳ ସାରଣୀ ପୂରଣ କର। ପିଲାମାନେ, ଯଦି ଏହାକୁ ଆମେ ବର୍ତ୍ତମାନ ଅନୁମାନ କରିକି କରିବା, ତାହେଲେ କ'ଣ ହେବ ଦେଖିଲ। ଯଦି ଆମେ ଗୋଟିଏ ବାଲ୍ଟି ନେବା, ସେଥିରେ ଆନୁମାନିକ କେତେ ପାଣି ରହିବ ବୋଲି ଭାବୁଛ? ଠିକ୍ କହିଛ, ପାଖାପାଖି 20 ଲିଟର ପାଣି ରହିବ। ସେହିପରି ପିଲାମାନେ, ଯଦି ଆମେ ମଗ୍ ନେବା, ସେଥିରେ ଅନୁମାନ କରିକି ଭାବିବା ବା ଆନୁମାନିକ ମାପ ନେବା, ତାହେଲେ ପାଖାପାଖି 1 ଲିଟର ପାଣି ରହିବ। ସେହିପରି ପିଲାମାନେ, ଯଦି ଆମେ ମାଠିଆ ନେବା, ମାଠିଆରେ ପାଖାପାଖି 15 ଲିଟର ପାଣି ରହିବ। କିନ୍ତୁ ତୁମେ ଯଦି ଏହାକୁ ପ୍ରକୃତରେ ମାପ କରିବାକୁ ଚାହୁଁଛ, ତାହେଲେ ଘରେ ତୁମେ ନିଜେ ମାପ କରିବ ଏବଂ ଏହି ସାରଣୀରେ ତୁମେ ପ୍ରକୃତ ମାପଟି ଲେଖିପାରିବ। ତାହେଲେ ପିଲାମାନେ, ଆମେ ବର୍ତ୍ତମାନ ଜାଣିଲେ ଯେ ତରଳ ପଦାର୍ଥ ମାପ କରିବାର ଏକକ ହେଉଛି ଲିଟର ଆଉ ମିଲିଲିଟର। ତାହେଲେ 1 ଲିଟର ମାନେ ଆମେ କ'ଣ ବୁଝିବା? 1000 ମିଲିଲିଟର। ସେହିପରି 2 ଲିଟର ହେଉଛି 2000 ମିଲିଲିଟର ଏବଂ 3 ଲିଟର ହେଉଛି 3000 ମିଲିଲିଟର। ସେହିପରି 7 ଲିଟର ଅର୍ଥାତ୍ 7000 ମିଲିଲିଟର, 8 ଲିଟର ମାନେ 8000 ମିଲିଲିଟର। ଏହିପରି ଆମେ ମାପ କରିପାରିବା। ପିଲାମାନେ, ତୁମେ ଲକ୍ଷ୍ୟ କରିଥିବ, ଲିଟରକୁ ମିଲିଲିଟର କଲାବେଳେ କ'ଣ କରାଯାଏ? ଆସ ଦେଖିବା। ଦେଖ, 5 ଲିଟର ଅର୍ଥାତ୍ କ'ଣ? 5 ଗୁଣନ 1000 ମିଲିଲିଟର। ତୁମେ ଜାଣିଛ 1 ଲିଟର ମାନେ କ'ଣ? 1000 ମିଲିଲିଟର। ସେହିପରି 5 ଲିଟର ମାନେ 5 ଗୁଣନ 1000 ମିଲିଲିଟର, ଅର୍ଥାତ୍ ଆମେ ପାଇଲେ କେତେ? 5000 ମିଲିଲିଟର। ବୁଝିପାରୁଛ ପିଲାମାନେ? 5 ଲିଟର କହିବା ଯାହା, 5000 ମିଲିଲିଟର କହିବା ତାହା। ତାହେଲେ ପିଲାମାନେ, ଆମେ ପାଇଥିବା ତଥ୍ୟକୁ ଆଧାର କରି ଆସ କିଛି ଶୂନ୍ୟସ୍ଥାନ ପୂରଣ କରିବା। ଦେଖ, ଯେପରି 4 ଲିଟର 650 ମିଲିଲିଟର ଅର୍ଥାତ୍ 4 ଗୁଣନ 1000 ମିଲିଲିଟର, ତା ସହିତ ମିଶିଲା କେତେ? 650 ମିଲିଲିଟର। ମୋଟ ଆମେ ପାଇଲେ 4650 ମିଲିଲିଟର। କ'ଣ ବୁଝିଲ? 4 ଲିଟର 650 ମିଲିଲିଟର ଅର୍ଥାତ୍ 4650 ମିଲିଲିଟର। ସେହିପରି ଆସ କରିବା, 7 ଲିଟର 320 ମିଲିଲିଟର ହେଲେ 7 ଲିଟର 320 ମିଲିଲିଟରକୁ ଆମେ କ'ଣ ଲେଖିବା? 7 ଲିଟର ମାନେ 7 ଗୁଣନ 1000 ମିଲିଲିଟର। ତାହେଲେ ଏଠାରେ ଲେଖ 7। 7 ଲିଟର 320 ମିଲିଲିଟର। ତ ଆମେ 7 ଲିଟରକୁ କ'ଣ ଲେଖିବା? 7 ଗୁଣନ 1000 ମିଲିଲିଟର। ତା ସହିତ କେତେ ମିଶାଇବା? 320 ମିଲିଲିଟର। ବର୍ତ୍ତମାନ ମୋଟ ମିଶାଇ ଦିଅ, କ'ଣ ହେଉଛି? 7 ଗୁଣନ 1000 କେତେ ହେଲା? 7000 ଯୋଗ 320, ତ ମୋଟ ହେଲା 7320 ମିଲିଲିଟର। ମନେ ରଖିଲ? ଆକୁ ଆମେ କ'ଣ ଲେଖିଲେ? 7320 ମିଲିଲିଟର। ସେହିପରି 8 ଲିଟର 25 ମିଲିଲିଟର, ଆକୁ କ'ଣ ଲେଖିବା? 8 ଲିଟର ମାନେ ଆମେ ଲେଖିବା 8000 ମିଲିଲିଟର। କାହିଁକି? 8 ଲିଟର ମାନେ 8 ଗୁଣନ 1000, ଅର୍ଥାତ୍ 8000 ମିଲିଲିଟର। 25 ମିଲିଲିଟରକୁ ଆମେ କ'ଣ ଲେଖିବା? ଠିକ୍ ଲେଖିଦେବା ଏଇଭଳିଆ 25 ମିଲିଲିଟର। ବର୍ତ୍ତମାନ ମିଶାଅ, କେତେ ପାଇଲ? ଠିକ୍ କହିଛ, 8025 ମିଲିଲିଟର। ତ 8 ଲିଟର 25 ମିଲିଲିଟରର ଅର୍ଥ ହେଲା 8025 ମିଲିଲିଟର। ସେହିପରି ଦେଖ, 6 ଲିଟର 115 ମିଲିଲିଟର। 6 ଲିଟର ମାନେ କ'ଣ ଆମେ ଲେଖିବା? 6 ଗୁଣନ 1000, ଅର୍ଥାତ୍ 6000 ମିଲିଲିଟର। ତା ସହିତ କେତେ ମିଶିବ? 115 ମିଲିଲିଟର। ତାହେଲେ ମୋଟ କେତେ ହେଲା ପିଲାମାନେ? 6000 ଯୋଗ 115, ହଁ, 6115 ମିଲିଲିଟର। ତାହେଲେ ଆମେ କହିପାରିବା ଯେ 6 ଲିଟର 115 ମିଲିଲିଟର କହିବା ଯାହା, 6115 ମିଲିଲିଟର କହିବା ତାହା। ତାହେଲେ ପିଲାମାନେ ଆସ ସେହିପରି ଆଉ ଗୋଟିଏ ଶୂନ୍ୟସ୍ଥାନ ପୂରଣ କରିବା। ଏଠାରେ ଆମେ କ'ଣ କରିବା ପିଲାମାନେ? ଏଠାରେ ମିଲିଲିଟରରେ ଥିବା ମାପକୁ ଲିଟରରେ ଏବଂ ମିଲିଲିଟରରେ ପରିଣତ କରିବା। ତ ପ୍ରଥମଟି ଦେଖ, 3000 ମିଲିଲିଟର। ତୁମେ ଜାଣିଛ 1000 ମିଲିଲିଟର ମାନେ କ'ଣ? 1 ଲିଟର। ସେହିପରି 3000 ମିଲିଲିଟର ମାନେ କ'ଣ? 3 ଲିଟର। ଏଥିରେ ଆଉ ମିଲିଲିଟର ରହିବ ନାହିଁ, ଆକୁ ଆମେ 0 ମିଲିଲିଟର ବୋଲି କହିବା। ସେହିପରି ଆଉ ଗୋଟିଏ ଉଦାହରଣ ଦେଖ, 1250 ମିଲିଲିଟର ସମାନ କ'ଣ? 1 ଲିଟର ଯୋଗ 250 ମିଲିଲିଟର। ଯୋଗ ଚିହ୍ନଟି ଉଠେଇକି ଆମେ ଲେଖିପାରିବା 1250 ମିଲିଲିଟର ସମାନ 1 ଲିଟର 250 ମିଲିଲିଟର। ଠିକ୍ ସେହିପରି ଆଉ ଗୋଟିଏ ଦେଖ, 2450 ମିଲିଲିଟର, ଆକୁ ଆମେ କ'ଣ ଲେଖିପାରିବା? 2 ଲିଟର ଯୋଗ 450 ମିଲିଲିଟର। ବର୍ତ୍ତମାନ ଯୋଗ ଚିହ୍ନଟି ଉଠେଇଦେବା, ଆକୁ ଆମେ ଲେଖିପାରିବା 2 ଲିଟର 450 ମିଲିଲିଟର। ତ 2450 ମିଲିଲିଟରର ଅର୍ଥ ହେଉଛି 2 ଲିଟର 450 ମିଲିଲିଟର। ସେହିପରି 4675 ମିଲିଲିଟର ଅଛି, ଆକୁ ଆମେ କ'ଣ ଲେଖିପାରିବା ମିଶାଣ ଚିହ୍ନ ଦେଇ? 4 ଲିଟର ଯୋଗ 675 ମିଲିଲିଟର। ତ ସେହି ଜିନିଷକୁ ଯେତେବେଳେ ଆମେ ଯୋଗ ଚିହ୍ନ ଉଠେଇକି ଲେଖିବା, କ'ଣ ଲେଖିବା? 4 ଲେଖିବା, 4 ଲିଟର ହେଲା, ଏପଟେ ଲେଖିବା 675 ମିଲିଲିଟର। ତାହେଲେ ବୁଝିପାରୁଛ, 4675 ମିଲିଲିଟରର ଅର୍ଥ ହେଲା 4 ଲିଟର 675 ମିଲିଲିଟର। ଏହିପରି ତୁମେ ପରିବର୍ତ୍ତନ କରିପାରିବ। ବର୍ତ୍ତମାନ ଦେଖ ପିଲାମାନେ, ସେହି ବିଷୟକୁ ଆଧାର କରି ସ୍ତମ୍ଭ ମିଳନ କରିବା। କ'ଣ ଅଛି ଦେଖ, ଏଠାରେ 4 ଲିଟର 328 ମିଲିଲିଟର ଅଛି କ ସ୍ତମ୍ଭରେ। ଖ ସ୍ତମ୍ଭରେ ତୁମେ ବର୍ତ୍ତମାନ ମ୍ୟାଚ୍ କରିବ, 4 ଲିଟର 328 ମିଲିଲିଟର ମାନେ କେତେ ହେବ? ନିଶ୍ଚିତ ଭାବରେ 4 ଲିଟର ମାନେ 4000 ମିଲିଲିଟର, ତା ସହିତ 328 ମିଲିଲିଟର ମିଶାଅ, କେତେ ପାଇଲ? 4328 ମିଲିଲିଟର। ଅର୍ଥାତ୍ 4 ଲିଟର 328 ମିଲିଲିଟର କହିବା ଯାହା, 4328 ମିଲିଲିଟର କହିବା ତାହା। ସେହିପରି 8 ଲିଟର 134 ମିଲିଲିଟର, ଏଠାରେ ଦେଖ କ'ଣ ଅଛି? 8134 ମିଲିଲିଟର ଅଛି, ଏଇ ଦୁଇଟି ମଧ୍ୟ ସମାନ। ସେହିପରି 6 ଲିଟର 128 ମିଲିଲିଟର, ଏଠାରେ ଦେଖ ପିଲାମାନେ, 6 ଲିଟର ଅର୍ଥାତ୍ 6128 ମିଲିଲିଟର ଅଛି। ଇଏ ଆ ସହିତ ସମାନ ହେଲା। ସେହିପରି 5 ଲିଟର 545 ମିଲିଲିଟର, ଏଠାରେ ଦେଖ, 5 ଲିଟର ମାନେ 5000 ହେଇଗଲା, ଆଉ 545 ଏଠାରେ ଲେଖା ହେଇଛି। ତ 5 ଲିଟର 545 ମିଲିଲିଟର ମାନେ ଏଇଠି ଲେଖିପାରିବ ସିଧାସଳଖ 5545 ମିଲିଲିଟର। ସେହିପରି ଦେଖ, 9 ଲିଟର 187 ମିଲିଲିଟର, ଆକୁ କ'ଣ ଲେଖିପାରିବ? 9 ଲିଟର ମାନେ 9000 ହେଇଗଲା, ଆଉ 187, ତ ମୋଟ କେତେ ହେଲା? 9187 ମିଲିଲିଟର। ତ ଏଇଭଳି ଆମେ ସ୍ତମ୍ଭଟିକୁ ଉତ୍ତମ ଭାବରେ ମିଳନ କରିପାରିଲେ। ସେହିପରି ପିଲାମାନେ, ଆସ ଆଉ ଗୋଟିଏ ଗଣିତକୁ ଆମେ ସମାଧାନ କରିବା। ଦେଖ, ଦିନେ ରାମ ବେହେରା ଟିକିଲିକୁ 1 ଲିଟର 250 ମିଲିଲିଟର, ଲିପିକୁ 2 ଲିଟର 350 ମିଲିଲିଟର ଓ ନୀଲୁକୁ 3 ଲିଟର 100 ମିଲିଲିଟର କ୍ଷୀର ଦେଲେ। ତେବେ ସେଦିନ ସେ ମୋଟ କେତେ କ୍ଷୀର ଦେଲେ? ମୋଟ ବାହାର କରିବାକୁ ପଡ଼ିବ, ଅର୍ଥାତ୍ କ'ଣ କରିବା? ଆମେ ମିଶାଣ କରିବା। ଆସ ପିଲାମାନେ, ପ୍ରଥମେ ଆମେ ଲେଖିବା ଟିକିଲିକୁ ସେ କେତେ କ୍ଷୀର ଦେଲେ। ଟିକିଲିକୁ କେତେ କ୍ଷୀର ଦେଲେ ପିଲାମାନେ? ସମାନ 1 ଲିଟର 250 ମିଲିଲିଟର। ସେହିପରି ଲିପିକୁ କେତେ କ୍ଷୀର ଦେଲେ ଲେଖ ଏଠାରେ, ସମାନ 2 ଲିଟର 350 ମିଲିଲିଟର। ସେହିପରି ନୀଲୁକୁ କେତେ କ୍ଷୀର ଦେଲେ ଏଠାରେ ଲେଖ, ସମାନ 3 ଲିଟର 100 ମିଲିଲିଟର। ତାହେଲେ ମୋଟ କ୍ଷୀର କେମିତି ହିସାବ କରିବା ପିଲାମାନେ? ଏଠାରେ ଯୋଗ ଚିହ୍ନ ଦେବା, ପ୍ରଥମ ପଦ ସହିତ ଦ୍ୱିତୀୟ ପଦ, ପୁଣି ଦ୍ୱିତୀୟ ପଦ ସହିତ ତୃତୀୟ ପଦ। ତାହେଲେ କ'ଣ ହେଲା? ଏଠାରେ ମିଶାଇ ଦିଅ। ପ୍ରଥମେ ମିଲିଲିଟରକୁ ମିଶାଇବା, 0 ଯୋଗ 0 ଯୋଗ 0 0 ହେଲା। ପୁଣି 5 ଯୋଗ 5 10, ଏଠାରେ 0 ରଖିବା, ପୁଣି ଏପଟେ 1 ନେବା। 2 ଯୋଗ 1 3, 3 ଯୋଗ 3 6, ଯୋଗ 1 7, 700 ମିଲିଲିଟର। ପୁଣି ଏପଟେ ଲିଟର ଅଛି ପିଲାମାନେ, ଦେଖ, 1 ଲିଟର ଯୋଗ 2 ଲିଟର 3 ଲିଟର, 3 ଲିଟର ଯୋଗ 3 ଲିଟର 6 ଲିଟର। ତାହେଲେ ଅତଏବ ଚିହ୍ନ ଦେଇଦେବା। ଅତଏବ ମୋଟ କ୍ଷୀର ସମାନ କେତେ ହେଲା ପିଲାମାନେ? 6 ଲିଟର 700 ମିଲିଲିଟର। ଏହାକୁ ତୁମେ ଏହିପରି ଭାବରେ ଧାରାରେ କରିପାରିବ। ସେହିପରି ପିଲାମାନେ, ଆସ ଆଉ ଗୋଟିଏ ଗଣିତ କରିବା। ଜଣେ ଦୋକାନୀ ପାଖରେ ଗୋଟିଏ ଟିଣରେ 16 ଲିଟର 250 ମିଲିଲିଟର କିରୋସିନ ଥିଲା। ସେଥିରୁ ଦୋକାନୀ 7 ଲିଟର 500 ମିଲିଲିଟର କିରୋସିନ ବିକ୍ରି କରିଦେଲେ। ତାହେଲେ ସେଇ ଟିଣରେ ଆଉ କେତେ କିରୋସିନ ରହିଲା ଜାଣିବା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ? କିଛି କିରୋସିନ ଥିଲା, କିଛି କିରୋସିନ ବିକ୍ରି ହେଇଛି, ଆଉ ରହିଲା କେତେ? କ'ଣ କରିବା? ଠିକ୍ କହିଛ, ବିୟୋଗ କରିବା। ପ୍ରଥମେ ଆମେ ଲେଖିବା ଧାରାରେ କିରୋସିନ ଥିଲା ସମାନ କେତେ ଲିଟର? ହଁ, 16 ଲିଟର କେତେ ମିଲିଲିଟର? 250 ମିଲିଲିଟର। ବିକ୍ରି ହେଲା, କ'ଣ ବିକ୍ରି ହେଲା ପିଲାମାନେ? କିରୋସିନ ବିକ୍ରି ହେଲା କେତେ? ହଁ, 7 ଲିଟର କେତେ ମିଲିଲିଟର? 500 ମିଲିଲିଟର। ତାହେଲେ ଆମେ କ'ଣ କରିବା ପିଲାମାନେ? ବର୍ତ୍ତମାନ 16 ଲିଟର 250 ମିଲିଲିଟରରୁ 7 ଲିଟର 500 ମିଲିଲିଟର ବିୟୋଗ କରିବା। ବିୟୋଗ ଚିହ୍ନ ଦେବା, ବିୟୋଗ କରିବା। ବିୟୋଗ କରିବାକୁ ହେଲେ ପିଲାମାନେ ଆମକୁ କ'ଣ କରିବାକୁ ହେବ? ବିୟୋଗ ଚିହ୍ନ ଆମେ ଦେଲେ, 250 ମିଲିଲିଟରରୁ 500 ମିଲିଲିଟର ବିୟୋଗ କରି ହେବ ନାହିଁ। ତେଣୁ ଆମେ ପ୍ରଥମେ 1 ଲିଟର ଆଣିବା। ତ ଆମ ପାଖରେ ମୋଟ କେତେ ହେଲା? ଏପଟୁ 1 ଲିଟର ନେଲେ ଆମେ 1000 ମିଲିଲିଟର ପାଇଲେ। ସେଠାରେ ପୁଣି 250 ମିଲିଲିଟର ଥିଲା। ତ ଆମ ପାଖରେ ମୋଟ କେତେ ହେଲା ପିଲାମାନେ? ହଁ, 1250 ମିଲିଲିଟର ଆମ ପାଖରେ ହେଲା। ତାହେଲେ ବର୍ତ୍ତମାନ ଆମେ 1 ଲିଟର ଆଣିଲା ପରେ ଏଠାରେ କେତେ ହେଇଗଲା? 1250 ମିଲିଲିଟର।
ସେହିପରି ଏଠାରେ ଦେଖ, 16 ଲିଟର ଥିଲା, ଯେହେତୁ ଆମେ 1 ଲିଟର ସେପଟେ ନେଇଗଲେ, ଏଠାରେ ଆଉ କ'ଣ ରହିଲା? 15 ଲିଟର ରହିଲା। ତାହେଲେ ପିଲାମାନେ ଦେଖ, ବର୍ତ୍ତମାନ ଫେଡ଼ାଣ କରିବା। 0ରୁ 0 ବିୟୋଗ କରିବା, ରହିଲା 0। ଏଠାରେ 5ରୁ 0 ବିୟୋଗ କରିବା, ରହିଲା 5। ସେହିପରି ଏଠାରେ 12ରୁ 5 ବିୟୋଗ କରିବା, ରହିଲା 7। ତାହେଲେ ଏପଟେ ଆମେ କ'ଣ ପାଇଲେ? 750 ମିଲିଲିଟର ପାଇଲେ। ସେହିପରି ପିଲାମାନେ, ଏଠାରେ ଦେଖ, 15 ଲିଟରରୁ 7 ଲିଟର ଆମେ ବିୟୋଗ କରିବା, ତାହେଲେ କ'ଣ ପାଇବା? 15 ଫେଡ଼ାଣ 7 ଅର୍ଥାତ୍ 8 ଲିଟର। ତାହେଲେ କ'ଣ ହେଲା ପିଲାମାନେ? 8 ଲିଟର 750 ମିଲିଲିଟର। ତାହେଲେ ପିଲାମାନେ, ଆଉ କେତେ କିରୋସିନ ବଳକା ରହିଲା? ହଁ, ଅତଏବ କିରୋସିନ ବଳକା ରହିଲା 8 ଲିଟର 750 ମିଲିଲିଟର। ତେବେ ପିଲାମାନେ, ତୁମେ ତ ଜାଣିଥିବ, ତରଳ ପଦାର୍ଥକୁ ମାପିବା ପାଇଁ ବିଭିନ୍ନ ପ୍ରକାର ମାପ ପଳା ବ୍ୟବହାର କରାଯାଏ। ଏଠାରେ ଦେଖ, ବିଭିନ୍ନ ପ୍ରକାର ମାପ ପଳାର ଚିତ୍ର ଦେଖାହେଇଛି। ତୁମେ ଜାଣିଥିବ ଯେ 5 millilitre, 10 millilitre, 20 millilitre, 50 millilitre, 100 millilitre, 200 millilitre, 500 millilitre ଏବଂ 1 ଲିଟର ମାପର ପଳା ମଧ୍ୟ ଆମେ ଦୋକାନରେ ଯାଇକି ଦେଖିପାରିବା। ଯେଉଁ ଦୋକାନରେ ତରଳ ପଦାର୍ଥ ବିକ୍ରି କରାଯାଇଥାଏ, ସେହି ଦୋକାନରେ ତୁମେମାନେ ଏହିପରି ମାପ ପଳା ସବୁ ଦେଖିପାରିବ। ବର୍ତ୍ତମାନ ଆସ ପିଲାମାନେ, ଏହି ଲିଟର ମିଲିଲିଟର ମାପକୁ ନେଇ ଆମେ ଯୋଗଫଳ ନିର୍ଣ୍ଣୟ କରିବା। ଦେଖ, ଆମ ପାଖରେ ଅଛି 15 ଲିଟର 180 ମିଲିଲିଟର ଏବଂ 18 ଲିଟର 250 ମିଲିଲିଟର। ଏଠାରେ ମିଲିଲିଟରକୁ ମିଲିଲିଟର ତଳେ ଲେଖା ହେଇଛି, ଲିଟରକୁ ଲିଟର ତଳେ ଲେଖା ହେଇଛି। ବର୍ତ୍ତମାନ ଆମେ ମିଶାଇବା 180 ମିଲି ସହିତ 250 ମିଲି। 0 ଯୋଗ 0 କେତେ ହେଲା? 0। 8 ଯୋଗ 5 13 ହେଲା। ଏଠାରେ 3 ରଖିବା, ଏପଟେ 1 ନେବା। 1 ଯୋଗ 1 2, 2 ଯୋଗ 2 4। ଏପଟେ ହେଲା 430 ମିଲିଲିଟର। ସେହିପରି ଏପଟେ ଦେଖ, 15 ଲିଟର 18 ଲିଟର ଆମେ ମିଶାଇବା। 5 ଯୋଗ 8 13 ହେଲା, 3 ରଖିବା, ଏପଟେ 1 ନେବା। 1 ଯୋଗ 1 ଯୋଗ 1 3। ତ ଆମେ ମୋଟ କେତେ ପାଇଲେ? ହଁ, 33 ଲିଟର 430 ମିଲିଲିଟର। ସେହିପରି ଦେଖ, 34 ଲିଟର 123 ମିଲିଲିଟର ଏବଂ 12 ଲିଟର 353 ମିଲିଲିଟର, ଆକୁ ଯୋଗ କରିବା। ଦେଖ, ସେହିପରି ଠିକ୍ ସେହିପରି ଡାହାଣ ପଟରୁ ଆମେ କରିବା। 3 ଯୋଗ 3 ସମାନ 6, 2 ଯୋଗ 5 ସମାନ କେତେ? 7, 1 ଯୋଗ 3 ସମାନ 4। ତ ଏପଟେ ଆମେ ପାଇଲେ 476 ମିଲିଲିଟର। ସେହିପରି ଏଠାରେ ଆମେ ପାଇବା 34 ଲିଟରକୁ 12 ଲିଟର ସହିତ ମିଶାଇବା। 4 ଯୋଗ 2 ସମାନ 6, 3 ଯୋଗ 1 ସମାନ 4। କେତେ ପାଇଲେ ଆମେ? 46 ଲିଟର 476 ମିଲିଲିଟର। ଏହିପରି ତୁମେ ଲିଟର ମିଲିଲିଟର ଥାଇ ଯୋଗ ବିୟୋଗ କରିପାରିବ। ଏଠାରେ ଯୋଗ କଲେ, ବର୍ତ୍ତମାନ ଦେଖ ବିୟୋଗ କେମିତି କରିବା। ଦେଖ, ପ୍ରଥମେ ଆମେ କ'ଣ କରିବା? 18 ଲିଟର 345 ମିଲିଲିଟରରୁ 8 ଲିଟର 123 ମିଲିଲିଟର ବିୟୋଗ କରିବା। ଏଠାରେ 5ରୁ 3 ବିୟୋଗ କଲେ 2, 4ରୁ 2 ବିୟୋଗ କଲେ 2, 3ରୁ 1 ବିୟୋଗ କଲେ ମଧ୍ୟ 2। ତ ଆମେ ପାଇଲେ 222 ମିଲିଲିଟର। ଏବଂ ଦେଖ, ଏଠାରେ 18 ଲିଟରରୁ 8 ଲିଟର ବିୟୋଗ କରିବା, କେତେ ପାଇବା? 8ରୁ 8 ଗଲା 0, ଏପଟେ 1। ତ ଆମର ଉତ୍ତର ଆସିଲା 10 ଲିଟର 222 ମିଲିଲିଟର। ସେହିପରି ଦେଖ, 34 ଲିଟର 379 ମିଲିଲିଟରରୁ 30 ଲିଟର 216 ମିଲିଲିଟର ବିୟୋଗ କରିବା। କିପରି କରିବା ଦେଖ, 9ରୁ 6 ବିୟୋଗ କରିଦିଅ, 3 ଆସିଲା। 7ରୁ 1 ବିୟୋଗ କର, 6 ଆସିଲା। 3ରୁ 2 ବିୟୋଗ କର, 1 ଆସିଲା। ତ 163 ମିଲିଲିଟର। ସେହିପରି 34 ଲିଟରରୁ 30 ଲିଟର ବିୟୋଗ କରିବା। 4ରୁ 0 ଗଲା 4, 3ରୁ 3 ଗଲା 0। ତ ଆମେ ପାଇଲେ ମୋଟ କେତେ? 4 ଲିଟର 163 ମିଲିଲିଟର। ଏହିପରି ତୁମେ ବିୟୋଗ ମଧ୍ୟ କରିପାରିବ। ସେହିପରି ପିଲାମାନେ ଆସ, ଆଉ ଗୋଟିଏ ଧାରା ଗଣିତ କରିବା। ତୁମ ବାପା ଦୋକାନରୁ 18 ଲିଟର 450 ମିଲିଲିଟର କ୍ଷୀର ଆଣିଲେ। ତୁମ ଭାଇ ଅନ୍ୟ ଏକ ଦୋକାନରୁ 40 ଲିଟର 500 ମିଲିଲିଟର କ୍ଷୀର ଆଣିଲେ। ତେବେ ତୁମ ଘରକୁ ମୋଟ କେତେ କ୍ଷୀର ଆସିଲା? ପିଲାମାନେ, ମୋଟ ଆଣିବାକୁ ହେଲେ ଆମକୁ ଯୋଗ କରିବାକୁ ପଡ଼ିବ। ଦେଖ, ପ୍ରଥମେ ଆମେ ଆକୁ ଧାରାରେ ଲେଖିବା। ବାପା ଆଣିଥିବା କ୍ଷୀର ବାପା ଆଣିଥିବା କ୍ଷୀର ସମାନ କେତେ ଲେଖିବା ପିଲାମାନେ ଆମେ? ହଁ, 18 ଲିଟର 450 ମିଲିଲିଟର। ସେହିପରି ଭାଇ ଆଣିଥିବା କ୍ଷୀର, ଭାଇ ଆଣିଥିବା କ୍ଷୀର ସମାନ କେତେ ହେଲା ପିଲାମାନେ? 40 ଲିଟର ଆଉ କେତେ ମିଲିଲିଟର? 500 ମିଲିଲିଟର। ବର୍ତ୍ତମାନ ଆମେ ଦୁଇଟି ଯାକ ପରିମାଣକୁ ମିଶାଇବା। ଏଠାରେ ଯୋଗ ଚିହ୍ନ ଦେବା। ଦେଖ ପିଲାମାନେ, କ'ଣ ହେଲା? 0 ଯୋଗ 0 କରିବା, 0 ପାଇଲେ। 5 ଯୋଗ 0 5, 4 ଯୋଗ 5 9। ଇଏ ହେଲା ଆମର 950 ମିଲିଲିଟର। ସେହିପରି ଲିଟରକୁ ଯୋଗ କରିବା, 18 ଯୋଗ 40 କରିବା, 8 ଯୋଗ 0 ହେଲା 8, 1 ଯୋଗ 4 ହେଲା 5, 58 ଲିଟର 950 ମିଲିଲିଟର। ଅତଏବ ଆମ ଘରକୁ ମୋଟ 58 ଲିଟର 950 ମିଲିଲିଟର କ୍ଷୀର ଆସିଲା। ଲେଖିପାରିବା ପିଲାମାନେ ଏଇଭଳିଆ, ଆମ ଘରକୁ ମୋଟ 58 ଲିଟର 950 ମିଲିଲିଟର କ୍ଷୀର ଆସିଲା। ସେହିପରି ପିଲାମାନେ ଦେଖ, ଆଉ ଗୋଟିଏ ଧାରା ଗଣିତ ଅଛି। ଭୋଜିରେ ବ୍ୟବହାର ହେବା ପାଇଁ 8 ଲିଟର 550 ମିଲିଲିଟର ଦହି ଅଣାଯାଇଥିଲା। ସେଥିରୁ 5 ଲିଟର 350 ମିଲିଲିଟର ଦହି ବ୍ୟବହାର ହେଲା। ତାହେଲେ ଆଉ କେତେ ଦହି ବଳିଲା? ମନେ ରଖ ପିଲାମାନେ, ଯଦି ବଳିଲା ବୋଲି ପ୍ରଶ୍ନ ଆସୁଛି, ଆମକୁ କ'ଣ କରିବାକୁ ହେବ? ନିଶ୍ଚିତ ଭାବରେ ବିୟୋଗ କରିବାକୁ ପଡ଼ିବ। ତାହେଲେ କ'ଣ କରିବା ଆମେ? ଅଧିକ ପରିମାଣରୁ କମ୍ ପରିମାଣକୁ ବିୟୋଗ କରିବା। ଆସ ଏହାକୁ ଧାରାରେ ଲେଖିବା। ଦହି ଆସିଥିଲା ବା ଦହି ଅଣାଯାଇଥିଲା କେତେ ପିଲାମାନେ ଲେଖିଦିଅ। ଦହି ଅଣାଯାଇଥିଲା ସମାନ ଆମେ ଲେଖିପାରିବା 8 ଲିଟର 550 ମିଲିଲିଟର। ସେହିପରି ଦହି କେତେ ବ୍ୟବହାର ହେଇଥିଲା ଦେଖ, ଏଠି ଲେଖିବା ଦହି ବ୍ୟବହାର ହୋଇଥିଲା ସମାନ କେତେ ହୋଇଥିଲା ପିଲାମାନେ ଲେଖିପାରିବ ତୁମେମାନେ। ଦେଖ, 5 ଲିଟର କେତେ ମିଲିଲିଟର? 350 ମିଲିଲିଟର। ବର୍ତ୍ତମାନ ଆମେ ବିୟୋଗ କରିବା। ଏଠାରେ ବିୟୋଗ ଚିହ୍ନ ଦେବା। କେମିତି ବିୟୋଗ କରିବା ଦେଖ ପିଲାମାନେ, 0ରୁ 0 ବିୟୋଗ କରିବ, 0 ଆସିଲା। 5ରୁ 5 ବିୟୋଗ କରିବ, 0 ଆସିଲା। 5ରୁ 3 ବିୟୋଗ କରିବ, 2 ଆସିଲା। ତ କେତେ ମିଲିଲିଟର ହେଲା? 200 ମିଲିଲିଟର। ସେହିପରି 8 ଲିଟରରୁ 5 ଲିଟର ବିୟୋଗ କଲେ କେତେ ହେଲା? 3 ଲିଟର। ତେବେ ପିଲାମାନେ ମୋଟ କେତେ ଦହି ବଳିଲା? ହଁ, ଅତଏବ ମୋଟ 3 ଲିଟର 200 ମିଲିଲିଟର ଦହି ବଳିଲା। ବୁଝିପାରିଲ ପିଲାମାନେ? ଏହିପରି ତୁମେ ଧାରା ଗଣିତ ଗୁଡ଼ିକର ସମାଧାନ କରିପାରିବ। ତାହେଲେ ପିଲାମାନେ, ଆଜି ଆମେ କ'ଣ ଶିଖିଲେ? ଆଜି ଆମେ ଶିଖିଲେ ଧାରକତ୍ୱ ମାପ, ମିଲିଲିଟରକୁ ଲିଟରରେ ଓ ଲିଟରକୁ ମିଲିଲିଟରରେ ପରିଣତ କରିବା। ସେହିପରି ଲିଟର ଓ ମିଲିଲିଟର ଏକକକୁ ବ୍ୟବହାର କରି ଯୋଗ ଓ ବିୟୋଗ କରିବା। ଦୈନନ୍ଦିନ ଜୀବନରେ ଲିଟର ଓ ମିଲିଲିଟର ଏକକର ପ୍ରୟୋଗ କରିବା। ତାହେଲେ ପିଲାମାନେ, ଆଜି ପାଇଁ ଏତିକି। Bye bye,